ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୟାଗୋଲା ପଞ୍ଚାୟତ ଧରମପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଗତ 2 ଦିନ ଧରି ଚାଲିବା ପରେ ଉଦଯାପିତ ହୋଇଯାଇଛି। ଏଥିରେ 13ଟି ବିଭାଗର 100 ଜଣ ପିଲା ଅଂଶଗ୍ରହଣ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସମିତି ସଭ୍ୟ ତଥା ସିଏମ୍ସିର ସଭାପତି ରୋଶନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜୟଚଣ୍ଡୀ ଆଞ୍ଚଳିକ କେନ୍ଦ୍ର ସଂଯୋଜକ ଖଗେଶ୍ୱର ସାହୁ, ହିମାଂଶୁ ବାରିକ, ପଞ୍ଚୁ ମଲ୍ଲିକ ପ୍ରମୁଖ ଯୋଗଦେଇ କିପରି ଭାବରେ ଛାତ୍ରଛାତ୍ରୀମାନେ ସମାଜରେ ଭଲ ସୁନାଗରିକ ହୋଇ ସମାଜରେ ଭଲ ଭାବରେ କାମ କରିବେ ସେ ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଶିକ୍ଷକ ରଜନୀ ରାଣୀ ସାହୁ, ଦୁଶାସନ ସେଠୀ ଏବଂ କ୍ରୀଡ଼ା ଶିକ୍ଷୟିତ୍ରୀ ସୁବ୍ରତା ସେନାପତି ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ଉକ୍ତ ସଭା ପରେ ଛାତ୍ରଛାତ୍ରୀମାନେ ନାଚ ପ୍ରୋଗ୍ରାମ ଓ ଏକ କ୍ଷୁଦ୍ର ନାଟକ ଲୁହରେ ଲେଖିବି ନୂଆ କାହାଣୀ ମଞ୍ଚସ୍ଥ କରିଥିଲେ। Bureau report, news Odia.
ମୁଁ ହେଉଛି ରୋଶନ ଦାସ, ଚେୟାରପର୍ସନ ଅଛି ଧରମପୁର ଉପ୍ରା ବିଦ୍ୟାଳୟ।
ସାର୍, ଆଜି ଯେଉଁ ଆପଣ ଧରମପୁର ସ୍କୁଲରେ ଯେଉଁ 2 ଦିନ ହେଲା ଖେଳ ଚାଲିଛି, ସେ ବିଷୟରେ କ'ଣ ଆପଣଙ୍କର ମତ ରଖିବେ?
ଆମର ବିଦ୍ୟାଳୟରେ ଖେଳ ତ ପ୍ରତିବର୍ଷ ଏମିତି ଚାଲେ। ଏ ବର୍ଷ ବି ଅନ୍ୟ ବିଗତ ବର୍ଷ ତୁଳନାରେ ଉତ୍କୃଷ୍ଟ ଧରଣର ଖେଳ ପ୍ରଦର୍ଶନ କରୁଛନ୍ତି ପିଲାମାନେ। ଆମର ପ୍ରଧାନ ଶିକ୍ଷକ ଯିଏ ରହିଛନ୍ତି ସୁଧାଂଶୁ ସାର୍, ସେ ପିଲାମାନଙ୍କର ମାନେ ଉପଯୁକ୍ତ ତତ୍ତ୍ୱାବଧାନ ନେଇ, ସେମାନଙ୍କୁ ଉପଯୁକ୍ତ ତାଲିମ ଦେଇ ସେମାନଙ୍କୁ ଏମିତି ଭାବରେ ଗଢ଼ି ତୋଳିଛନ୍ତି ଯେ ଏଠି ଆମ ସ୍କୁଲର ପ୍ରତିବର୍ଷ ଯେଉଁ କ୍ରୀଡ଼ା ହୁଏ ସେଥିରେ ଉତ୍କର୍ଷତା କରନ୍ତି ଏବଂ ଯେଉଁ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ଇଏ ଏଥିରେ ବି ସେମାନେ ବହୁତ ଉତ୍କୃଷ୍ଟ ପ୍ରଦର୍ଶନ କରୁଛନ୍ତି। ଏଠୁ ଯାଇକି ସେମାନେ ହାଇସ୍କୁଲ ସ୍ତରରେ ଏବଂ କଲେଜ ସ୍ତରରେ ବି ବହୁତ ସୁନାମ ଅର୍ଜନ କରୁଛନ୍ତି। ଯେବେଠାରୁ ସାର୍ ଏଠିକି ଆସିଲେଣି, ଏ ଦିଗଟା ଆମର ବହୁତ ଉନ୍ନତି କରିଚାଲିଛି।
ସାର୍, ଆପଣ ତ ସ୍ଥାନୀୟ ମାନେ ଅଞ୍ଚଳ ଲୋକ, ତାପରେ ଜନପ୍ରତିନିଧି ବି ଅଛନ୍ତି। ସ୍କୁଲ ଯେଉଁ ଅବହେଳିତ ଅବସ୍ଥାରେ ଅଛି ଆମେ ଦେଖୁଛୁ, ସେ ବିଷୟରେ କ'ଣ ମତ ରଖିବେ?
ନା, ମୁଁ ତ ଏ ଅଞ୍ଚଳର, ଯାହା ଆପଣ କହୁଛନ୍ତି ସତ କଥା, ମୁଁ ସମିତି ସଭ୍ୟ ଅଛି ପଞ୍ଚାୟତର, ଆଉ ମୁଁ ବି ନିଜେ ସ୍କୁଲର ଚେୟାରପର୍ସନ ଅଛି। ମୁଁ ବ୍ୟକ୍ତିଗତ ମୋର ଲକ୍ଷ୍ୟ କିନ୍ତୁ ସ୍କୁଲର ଚେୟାରପର୍ସନ ହିସାବରେ ନିହାତି ମୁଁ ଏ ସ୍କୁଲରେ ଆହୁରି ବି ଆମର ଯେଉଁ ପିଲା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି, ଏଠି ପାଖାପାଖି 122 ପିଲା ପାଠ ପଢ଼ୁଛନ୍ତି, ମାତ୍ର ଚାରୋଟି ଶ୍ରେଣୀ ଅଛି। ତେଣୁ କେମିତି ଅଧିକ ଶ୍ରେଣୀଗୃହ ହୋଇପାରିବ, ସେଥିପାଇଁ ମୁଁ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟଙ୍କ ସହିତ ବିଷୟରେ ଯୋଗାଯୋଗ କରିଥିଲି। ଆଗାମୀ ଦିନରେ ଆମେ ଆହୁରି ଅଧିକ ଶ୍ରେଣୀଗୃହ ବଢ଼ାଇବା ପାଇଁ ଆମେ ଚେଷ୍ଟାରେ ଅଛୁ ଏବଂ ଆଗାମୀ ଦିନରେ ମଧ୍ୟ ତାକୁ ସଫଳ କରିବା ପାଇଁ ମୋର ଯାହା ଯାହା ଉଦ୍ୟମ କରିବା କଥା ମୁଁ କରିବି।
ଧନ୍ୟବାଦ।
ନମସ୍କାର, ମୁଁ ହେଉଛି ସୁଧାଂଶୁ ଶେଖର ମଲ୍ଲିକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଧରମପୁର ସରକାରୀ ଉପ୍ରା ବିଦ୍ୟାଳୟ।
ସାର୍, ଆପଣ ଗତ 2 ଦିନ ହେଲା ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଛି ଆପଣଙ୍କ ସ୍କୁଲରେ, ସେ ବିଷୟରେ କ'ଣ କ'ଣ ପ୍ରୋଗ୍ରାମ୍ ଏବଂ କି ମାନେ ତା ଭିତରେ ପ୍ରତିଯୋଗୀ ବି ଚାଲିଛି, ଖେଳ ବାର୍ଷିକ ଯେଉଁ ଅଭିନୟ, ସେ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ପ୍ରତିବର୍ଷ ତ ଆମେ ବାର୍ଷିକ କ୍ରୀଡ଼ା ଉତ୍ସବ ଆମେ ପାଳନ କରୁଛୁ, କିନ୍ତୁ ଆମର ଗୋଟେ ସ୍ୱତନ୍ତ୍ରତା ଅଛି କ'ଣ, ଆମେ ଟିକେ ସଙ୍ଗୀତ ନୃତ୍ୟ ଉପରେ ଟିକେ ବେଶୀ ପ୍ରାଧାନ୍ୟ ଦେଇଥାଉ। ଆଉ ଗତକାଲି ଆମ ପଡ଼ିଆରେ ଯେଉଁ ଗେମ୍ ଗୁଡ଼ା ଥିଲା ହେଇଯାଇଛି। ଆଜି କେବଳ ମଞ୍ଚ ଗୋଟେ କରି ମଞ୍ଚରେ ଆମେ ବିଭିନ୍ନ ପ୍ରକାର ପିଲାଙ୍କର କଳାକୃତିକି ପ୍ରଦର୍ଶନ କରିବା ସୁଯୋଗ ପ୍ରଦାନ କରୁଛୁ।
ସାର୍, ଏ ଯେଉଁ 2 ଦିନ ହେଲା ଖେଳରେ କ'ଣ କ'ଣ ପ୍ରତିଯୋଗୀ ଆପଣ ଅଛନ୍ତି?
ପ୍ରତିଯୋଗିତା ତ ଗତକାଲି ଆମେ ପଡ଼ିଆରେ 100 metre race, 200 metre race, sack race ଯେଉଁଟା ଅଖା ଦୌଡ଼ କହୁଛନ୍ତି, ପିନିଗଡ଼ିଆ ଦୌଡ଼, javelin throw, shot put throw, ତା ସହିତ ଗଣିତ କଷା ମ୍ୟାଥମେଟିକ୍ସ ରେସ୍ ଯେଉଁଟା କହୁଛନ୍ତି ସେଇଟା ବି ହେଇଛି। ତା ସହିତ ଛୁଞ୍ଚି ସୂତା ଖେଳ, ଗୋଟେ ଜିଲାପି ରେସ୍ ଗୋଟେ କରିଥିଲୁ ପିଲାଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ପାଇଁ। ତା ସହିତ ଝିଅ ପିଲାମାନଙ୍କର ପୁଚି, ଦୌଡ଼ି ଡିଆଁ, ସ୍କିପିଂ ଯେଉଁଟା, ତା ଛଡ଼ା ମ୍ୟୁଜିକ୍ ଚେୟାର, ଏସବୁ ଖେଳ ହେଇଯାଇଛି। ପଟାଟୋ ରେସ୍, ଏମିତି ବହୁତ ଖେଳ ହେଇଯାଇଛି। ଆଜି କେବଳ ନାଚ ଗୀତ ଏବଂ ମ୍ୟୁଜିକ୍ ଚେୟାର ଥିଲା। ମ୍ୟୁଜିକ୍ ଚେୟାର ସରିଯାଇଛି, ବର୍ତ୍ତମାନ ନାଚ ଗୀତ ଚାଲିଛି ମଞ୍ଚ ଉପରେ।
ସାର୍, ଏ ଯେଉଁ ଖେଳ
ଶ୍ରୀ ଖଗେଶ୍ୱର ସାହୁ, ଜୟଚଣ୍ଡୀ ଆଞ୍ଚଳିକ ସାଧନା କେନ୍ଦ୍ରର ସଂଯୋଜକ।
ସାର୍, ଆଜି ଯେଉଁ ଖେଳ ହେଉଛି, ସେ ଖେଳ ବିଷୟରେ କ'ଣ ମତ ରଖିବେ?
ଆମ କ୍ଲଷ୍ଟରରେ ବା ସାଧନା କେନ୍ଦ୍ର ବିଭିନ୍ନ ସ୍କୁଲରେ ଖେଳ ସରିଛି, ପ୍ରାୟ ସରିଛି ଏବଂ ଏଇ ଧରମପୁର ସ୍କୁଲରେ ଶେଷରେ ଖେଳ ହେଉଛି। ଏଇ ବାର୍ଷିକ କ୍ରୀଡ଼ା ଉତ୍ସବ ପିଲାମାନଙ୍କର ଆଗ୍ରହ ଏବଂ ନିଆରା ଢଙ୍ଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ଉତ୍ସାହିତ ପିଲାମାନଙ୍କୁ କରିଛି।
ଧନ୍ୟବାଦ।